ନୁଆବର୍ଷରେ ଭିଜିଲାନ୍ସର ଧରପଗଡ଼, ଗିରଫ ହେଲେ ଅଧିକାରୀ। ସାରା ଦୁନିଆ ଯେତେବେଳେ ନୂଆବର୍ଷର ଉତ୍ସବ ମନାଇଛି, ସେ ସମୟରେ ଜଣେ ସରକାରୀ ବାବୁଙ୍କୁ ମହଙ୍ଗା ପଡ଼ିଲା ଲାଞ୍ଚ କାରବାର। ଜମି ମ୍ୟୁଟେସନ ପାଇଁ ଲାଞ୍ଚ ନେଇ ଧରାପଡ଼ିଥିବା ଛେଣ୍ଡିପଦାର ଅତିରିକ୍ତ ତହସିଲଦାର ପ୍ରକାଶ ଚନ୍ଦ୍ର ନାୟକ ଓ ପିଅନ କାହ୍ନୁ ସାହୁକୁ ଆଜି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ନୂଆବର୍ଷ ପୂର୍ବ ସନ୍ଧ୍ୟାରେ ଜମି ମ୍ୟୁଟେସନ ମାମଲାରେ ଅନୁକୂଳ ରିପୋର୍ଟ ପ୍ରଦାନ ପାଇଁ 9000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ଅତିରିକ୍ତ ତହସିଲଦାର। ପିଅନଙ୍କ ଜରିଆରେ ଅଭିଯୋଗକାରୀଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଉଭୟ ତହସିଲଦାର ଓ ପିଅନକୁ କାବୁ କରିଛି ଭିଜିଲାନ୍ସ ବିଭାଗ।
ଛେଣ୍ଡିପଦା ଆଡିସନାଲ ତହସିଲଦାର ଯିଏ ଥିଲେ, ସେଠି ଆକ୍ଚୁଆଲି ଆମର କମ୍ପ୍ଲେଣ୍ଟ ହେଉଛନ୍ତି ଜଣେ ଆଡଭୋକେଟ୍। ସିଏ ତାଙ୍କ କ୍ଲାଏଣ୍ଟ ତରଫରୁ ଦୁଇଟା ମ୍ୟୁଟେସନ କେସ୍, ଯୋଉ ROR ପରିବର୍ତ୍ତନ ପାଇଁ ମ୍ୟୁଟେସନ କେସ୍ ଦୁଇଟା ଫାଇଲ୍ କରିଥିଲେ। ସେଟା ତହସିଲଦାରଙ୍କ ପାଖରେ, ଛେଣ୍ଡିପଦା ତହସିଲଦାର ପାଖରେ। ତହସିଲଦାର ଆଡିସନାଲ ତହସିଲଦାର ପ୍ରକାଶ କୁମାର ନାୟକକୁ ଦେଇଥିଲେ ଦାୟିତ୍ୱ। ସିଏ ତାର ଏନକ୍ୱାରି କରିକି ତାର କି ସମୟ RORଟା ଚେଞ୍ଜ ହେଇଥାନ୍ତା, କିନ୍ତୁ ROR change କରିବା ବଦଳରେ he took some lingering time. ସେ 11 ନଭେମ୍ବର ମାସରେ ଆପ୍ଲାଏ କରିଥିଲେ। ସେ ତାକୁ ଗଡ଼େଇ ଗଡ଼େଇ ଚାଲିଲେ। ଲାଷ୍ଟ ଇୟର ଏଣ୍ଡିଂ ବେଳକୁ ସେ ତାଙ୍କ ପିଅନକୁ ଡାକିକି ଆମର କମ୍ପ୍ଲେଣ୍ଟକୁ କହିଲେ ଯେ "You pay 9,000 so that ମୁଁ ତାହେଲେ ସେଟା କରିବି।" 9000 ଦେବା ପାଇଁ ଦାବି କଲେ। କମ୍ପ୍ଲେଣ୍ଟ ପୁଣି ତାର କ୍ଲାଏଣ୍ଟକୁ ପଚାରିଲା, କ'ଣ ଏମିତି କରୁଛନ୍ତି, କ'ଣ କରିବା? ସେଠୁ କମ୍ପ୍ଲେଣ୍ଟ କଲା, ଭିଜିଲାନ୍ସରେ ଦିଆଯାଉ। ତାପରେ ଆମ ପାଖରେ ରିପୋର୍ଟ କଲେ। ରିପୋର୍ଟ ପରେ ଆମେ ତାଙ୍କର ଯେମିତି ପ୍ରୋସିଜିଓର ଅଛି, we have followed all the procedure. ଆଉ RI ଯେତେବେଳେ ନେଲେ କାଲି ଟଙ୍କା, ଆଗ ପ୍ରଥମେ ଡାକିଲେ ଆଡଭୋକେଟକୁ। ତାଙ୍କର ଯେଉଁ ଫାଇଲଟା ଥିଲା ROR change ପାଇଁ, ସେ ଫାଇଲଟା ମଗେଇଲେ। ଫାଇଲ ମଗେଇଲା ପରେ ବହୁତ ସମୟ ଅପେକ୍ଷା କରେଇଲେ। ତାପରେ ପିଅନକୁ ଡାକିଲେ, କହିଲେ ପିଅନକୁ ପଇସା ଦିଅ। ତାଙ୍କ ଆଗରେ, ତାଙ୍କ ପ୍ରେଜେନ୍ସରେ ପିଓ ପଇସା ନେଲା, ତାଙ୍କ ଚାମ୍ବରରେ ହିଁ ଗଣିଲା। ତାପରେ ରଖିଲା ବେଳେ ଆମ ଟିମ୍ ଥିଲେ, ଧରିଦେଲେ। ସେ କାଲି ଦି ଜଣ ଯାକ ଆରେଷ୍ଟ ହେଇଛନ୍ତି। ତାଙ୍କ ନାଁରେ କଟକ vigilance PS case number 39/2025 registration ହେଇଛି।